ପୋଲିସକୁ ଜେରା କରିବ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ଭରତପୁର ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ର ଖୋଳତାଡ଼। ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଭରତପୁର ଥାନାକୁ ଯାଇ ତଦନ୍ତ କରିଛନ୍ତି। ଗତ ଶନିବାର ବିଳମ୍ବିତ ରାତିରେ ଭରତପୁର ଥାନା ପୋଲିସ ଓ କଲିକତା 22 ଶିଖ ରେଜିମେଣ୍ଟର କାର୍ଯ୍ୟ କରୁଥିବା ମେଜର ଗୁରବନ୍ତ ସିଂ ତାଙ୍କ ବାନ୍ଧବୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ପୋଲିସ ଗୁରବନ୍ତଙ୍କ ବାନ୍ଧବୀଙ୍କୁ ଗିରଫ କରିଥିଲା। ସେପଟେ ପୋଲିସ ଉଭୟଙ୍କୁ ହାଜତରେ ପୁରାଇ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସେନା ଆସୋସିଏସନ। ଶନିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଭରତପୁର ଥାନାରେ ଜଣେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀ ପୋଲିସକୁ ଆକ୍ରମଣ କରିବା ଅଭିଯୋଗ ଆସିଥିଲା। କୋଲକାତା 22 ଶିଖ ରେଜିମେଣ୍ଟରେ କାର୍ଯ୍ୟ କରୁଥିବା ମେଜର ଗୁରବନ୍ତ ସିଂ ତାଙ୍କ ବାନ୍ଧବୀ ରାତି ଅଧରେ ପୋଲିସକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଅତିରିକ୍ତ ଡିସିପି କହିଛନ୍ତି, ମେଜର ଓ ତାଙ୍କ ବାନ୍ଧବୀ ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ। ଏଫଆଇଆର୍ ଲେଖିବାକୁ କହିବାରୁ ଡ୍ୟୁଟିରେ ଥିବା ପୋଲିସକୁ ନାଲି ଆଖି ଦେଖାଇବା ସହ ଆକ୍ରମଣ କରିଥିଲେ। ଏପଟେ ଏହି ଘଟଣାରେ ମେଜରଙ୍କ ବାନ୍ଧବୀଙ୍କ ପକ୍ଷରୁ ହାଇକୋର୍ଟରେ ରୁଜୁ ମାମଲାର ଶୁଣାଣି ହୋଇଛି। ଦୁଇଟି ମାମଲା ହାଇକୋର୍ଟରେ ରୁଜୁ ହୋଇଥିଲା। ଗୋଟିଏ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କ ଜାମିନ ଆବେଦନ ଓ ଆଉ ଗୋଟିଏ ମାମଲା ଖାରଜ କରିବା ପାଇଁ ରୁଜୁ କରାଯାଇଛି। ତେବେ ଜାମିନ ଆବେଦନ ଉପରେ ଶୁଣାଣି କରି କୋର୍ଟ ଆହତ ଯୁବତୀଙ୍କର ଉନ୍ନତ ଚିକିତ୍ସା ପାଇଁ ଏମ୍ସ ପଠାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲିକୁ ଧାର୍ଯ୍ୟ କରାଯାଇଛି। କାଲି ଶୁଣାଣି ସମୟରେ ଥାନା ଅଧିକାରୀଙ୍କୁ ମେଡିକାଲ ରିପୋର୍ଟ ସହ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପଟେ ଭୁବନେଶ୍ୱର ଭରତପୁର ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ଅଭିଯୋଗକାରୀଙ୍କୁ ପାଲଟା ହଇରାଣ କରିଥିବା ଅଭିଯୋଗ ଆଣିଛି ପୂର୍ବତନ ସେନା କର୍ମଚାରୀ ସଂଘ। ଏ ମାମଲାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଘ ଦାବି କରିଛି।
କମିଶନର ଯିଏ ତାଙ୍କୁ କହିଛନ୍ତି ଯେ ଆଜି ତାଙ୍କୁ ହାୟର ମେଡିକାଲକୁ ପଠା ଦିଆଯାଉ, ଲାଇକ୍ ଏମ୍ସକୁ ପଠାଇ ଦିଆଯାଉ। ଆଉ କୋର୍ଟ କହିଛନ୍ତି ଯେ କାଲି ପୁଣି 10:30 ବେଳେ ଏ ମ୍ୟାଟରର ଆଉଥରେ ଶୁଣାଣି ହେବ। ଆଇଓ ଉପସ୍ଥିତ ରହିବେ 10:30 ବେଳକୁ ଥ୍ରୁ ଭିଡ଼ିଓ କନଫରେନ୍ସିଂ। ଆଉ ଗୋଟେ CRLMC application ଆମେ ଫାଇଲ୍ କରୁଛୁ for quashing of the FIR, and ସେଟା ବି କାଲି ଆସିବ 10:30 ବେଳକୁ।
ତେବେ ଭୁବନେଶ୍ୱର ଭରତପୁର ଥାନାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଯାଇ ଖୋଳତାଡ଼ କରିଛନ୍ତି। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଏ ମାମଲା ବର୍ତ୍ତମାନ ହାଇକୋର୍ଟରେ ଅଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାର ତଦନ୍ତ କରୁଛି। ଆଜି 5 ଜଣିଆ ଟିମ୍ ଯାଇଥିଲେ ଭରତପୁର ଥାନାକୁ। କ'ଣ ଅପଡେଟ୍ ରହିଛି? କ'ଣ ତଦନ୍ତ କରିଥିଲେ ସେମାନେ?
କିନ୍ତୁ ସବୁ ଦିଗ ପ୍ରତି ନେଇ ତଦନ୍ତ ହଉଛି। କୋଉ ପରିସ୍ଥିତିରେ ସେମାନେ ଥାନାକୁ ଆସିଥିଲେ, ରାତି 3ଟା ବେଳେ କୋଉ ପରିସ୍ଥିତିରେ ସେମାନେ ଥାନାକୁ ଆସିଥିଲେ, ଯାହା ତାଙ୍କ ଆଡୁ ଅଭିଯୋଗ ରହୁଛି ଯେ ଗୁରବନ୍ତ ସିଂ ଯେ ମେଜର ଅଛନ୍ତି, ତାଙ୍କ ବାନ୍ଧବୀ, ଯେ ସେମାନେ ରାସ୍ତାରେ ଫେରୁଥିଲା ବେଳେ ତାଙ୍କ ସହିତ କୌଣସି ଲୋକ କିଛି ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ସେ ନେଇକରି ସେ ଥାନାକୁ ଆସିଥିଲେ ଥାନାରେ ମାମଲା ରୁଜୁ କରିବା ପାଇଁ। କିନ୍ତୁ ସେଇ ସମୟରେ ଯାହା ଥାନା ପକ୍ଷ, ପୋଲିସ ପକ୍ଷରୁ କୁହାଯାଉଛି ଯେ ଏଡିସନାଲ ଡିସିପି ତଦନ୍ତ କରୁଥିଲେ ପ୍ରଥମେ, ଯେ ସେଠାରେ ଯେହେତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ସେଠାରେ କେବଳ ମହିଳା ପୋଲିସ ଅଧିକାରୀ ଥିଲେ, ସେମାନେ ତାଙ୍କୁ ଲିଖିତ ଭାବରେ ଦେବାକୁ ଦେଇଥିଲେ। ବର୍ତ୍ତମାନ ଘଟଣାଟି ଏଭଳି ରହିଛି ଯେ ଯୋଉ ସେନା ଅଧିକାରୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସେଇ ସମୟର ସିସିଟିଭି ଫୁଟେଜ କୁଆଡେ ଗଲା, ସେ ସିସିଟିଭି କୁ ଜାଣିଶୁଣି ବନ୍ଦ କରିଦିଆଯାଇଛି କି? ଯୋଉ ପୋଲିସ ପକ୍ଷରୁ ସଫେଇ ଦିଆଯାଉଛି ଯେ ସିସିଟିଭି ଯେହେତୁ ନୂଆ ଥାନା, ସିସିଟିଭି ନାହିଁ। ତେଣୁ ଏଇ ମାମଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। କ୍ରାଇମବ୍ରାଞ୍ଚର ଯେ ଏଡିଜି ରହିଛନ୍ତି ଅରୁଣ ବୋଥ୍ରା, ଏହାକୁ ମନିଟର କରୁଛନ୍ତି। ଯିଏ ତଦନ୍ତକାରୀ ଅଧିକାରୀ ଡିଏସପି ଅଛନ୍ତି ନରେଶ ବେହେରା, ସେ ତ ଘଟଣାସ୍ଥଳକୁ ଯାଇ ଯୋଉ ଏଡିସନାଲ ଡିସିପି ରହିଛନ୍ତି ତାଙ୍କଠାରୁ ସବୁ ତଦନ୍ତର ସବୁ କାଗଜପତ୍ର ନେଇ ଆସିଛନ୍ତି। ଆଉ ବର୍ତ୍ତମାନ ସମସ୍ତଙ୍କୁ ପଚରା ଉଚରା କରାଯିବ, ସବୁ ଦିଗ ପ୍ରତି ପଚରା ଉଚରା କରାଯିବ। ଏ ନେଇକି ଆମେ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଅଛି ସବୁ ଦିଗକୁ ନେଇକରି ତଦନ୍ତ କରାଯିବ। ଆଉ ଏଇଟା କେଉଁ ପରିସ୍ଥିତିରେ ହେଲା, ଏଥିରେ ସମସ୍ତଙ୍କର ବୟାନ ରେକର୍ଡ କରାଯିବ। ଯୋଉ ମହିଳା ଅଧିକାରୀ ମାନେ ଥିଲେ, ସେ ଅଭିଯୋଗ କରିଛନ୍ତି ଯେ ଯୋଉ
ଅର୍ଥାତ୍ ଇଏ ହେମନ୍ତ, କୁହାଯାଇପାରେ ଯେ ଉଭୟ ପକ୍ଷକୁ ଜେରା କରାଯିବ?
ନିଶ୍ଚିତ ଭାବରେ ଉଭୟ ପକ୍ଷଙ୍କୁ ଜେରା କରାଯିବ। ଏହା ସହ ମାମଲା ବର୍ତ୍ତମାନ ହାଇକୋର୍ଟରେ ରହିଛି। ଯୋଉ ବାନ୍ଧବୀ ରହିଛନ୍ତି ତାଙ୍କୁ ମଧ୍ୟ ଉନ୍ନତ ଚିକିତ୍ସା ଦେବା ପାଇଁ କୁହାଯାଇଛି। ଆଉ ଯୋଉ ମେଜର ରହିଛନ୍ତି ତାଙ୍କୁ ନୋଟିସ ଦେଇ ଛାଡି ଦିଆଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଆଉ ଯଦି ପୋଲିସର ବିରୁଦ୍ଧରେ ସେ ଯୋଉ ଅଭିଯୋଗ ଆଣିଛନ୍ତି ଓ ପୂର୍ବତନ ସେନା ଅଧିକାରୀ ମାନେ ଯୋଉ ଅଭିଯୋଗ ଆଣିଛନ୍ତି ପୋଲିସର ଯୋଉ କାର୍ଯ୍ୟଦକ୍ଷତାକୁ ନେଇକରି, ପୋଲିସର ଆଚରଣକୁ ନେଇକରି ମଧ୍ୟ ତାର ମଧ୍ୟ ତଦନ୍ତ କରାଯିବ।
ଅନ୍ୟପଟେ ଏହି ଘଟଣାକୁ ନେଇକରି ମଧ୍ୟ ରାଜନୀତି ବି ଜୋର ଧରିଛି। ବିଜୁ ଜନତା ଦଳ ପକ୍ଷରୁ ନେଇକରି ଲେଲିନ ମହାନ୍ତି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇକରି। କାହିଁକି ରାତିରେ କେହି ସିସିଟିଭି କାହିଁକି ନଥିଲା, ସିସିଟିଭି କୁଆଡେ ଗାୟବ ହୋଇଥିଲା, ଏଇ ଘଟଣାକୁ ନେଇକରି ରାତିରେ କେବଳ କାହିଁକି ମହିଳା ପୋଲିସ ଅଧିକାରୀ ଥିଲେ, ଯୋଉ ବାହାନା ନଉଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ରାତି 3ଟା ସମୟରେ କଣ ସେମାନେ କରୁଥିଲେ, ଯୋଉ ମହିଳା ପୁରୁଷ ଅଧିକାରୀ କାହିଁକି ନଥିଲେ, ତାଙ୍କ ପାଖରେ ସେକ୍ସନ ଫୋର୍ସ ମଧ୍ୟ କାହିଁକି ନଥିଲା, ଆଉ ସିସିଟିଭି ଗଲା କୁଆଡେ? ତେଣୁ ଏସବୁକୁ ନେଇକରି ବର୍ତ୍ତମାନ ମାମଲା ଗମ୍ଭୀର ହବାରେ ଲାଗିଛି।
ବିଲକୁଲ, ଏ ମାମଲା ଗମ୍ଭୀର ହେବାରେ ଲାଗିଛି ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ବର୍ତ୍ତମାନ ହାଇକୋର୍ଟରେ ମାମଲା ରହିଛି ଏବଂ ଆସନ୍ତାକାଲି ମଧ୍ୟ ହାଇକୋର୍ଟରେ ଶୁଣାଣି ରହିଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ହାତରେ ବର୍ତ୍ତମାନ ତଦନ୍ତ ଭାର ରହିଛି। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଭରତପୁର ଥାନାରେ 5 ଜଣ ଟିମ୍ ଯାଇ ଡକୁମେଣ୍ଟ ସବୁ ଯାଞ୍ଚ କରିଛନ୍ତି, ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଉଭୟ ପକ୍ଷକୁ ବର୍ତ୍ତମାନ ଜେରା କରାଯିବ ଯେ ପ୍ରକୃତରେ ସତ କିଏ କହୁଛି। ଏବଂ ବଡ଼ କଥା ହେଉଛି, ୟାକୁ ନେଇ ବର୍ତ୍ତମାନ ରାଜନୀତି ମଧ୍ୟ ଜୋର ଧରିଲାଣି। ତେଣୁ ଏ ମାମଲା ଆଗକୁ କୁଆଡ଼େ ମୋଡ଼ ନେଉଛି ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ।